ଜୟ ଜଗନ୍ନାଥ। ନ୍ୟୁ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତାହେଲେ ସର୍ବପ୍ରଥମେ ଆଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓଟି ସର୍ବପ୍ରଥମେ ଅପଲୋଡ଼ କରିବି, ଆପଣମାନେ ସେଇ ଭିଡ଼ିଓଟିକି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଓ ତାକୁ ମୁଁ ମଧ୍ୟ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା।
ଇଏ ଆଜ୍ଞା ହେଉଛି ଆମର ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ ଆସିଛନ୍ତି ଆମର ହେଉଛି ବିଡ଼ିଓ ମହାଶୟ। ବିଡ଼ିଓ ମହାଶୟ ଆମର ପଛପଟକୁ ହାତ ଦେଇକି ଠିଆ ହେଇଛି। ସିଏ ହେଉଛି ଜୁମ୍ କରି ଦେଖେଇ, ଇଏ ହେଉଛି ଆମ ବିଡ଼ିଓ ମହାଶୟ ଠିଆ ହେଇଛି। ସେଠି ବହୁତ ଗୁଡ଼ିଏ ଲୋକ ବି ଠିଆ ହେଇଛନ୍ତି। କ'ଣ ଏଠି ଆମର ଯେଉଁ ବନ୍ୟା ପାଇଁ ଲୋକଙ୍କ ପାଇଁ ଖାଦ୍ୟ ରନ୍ଧା ହେଇକି ଆସିଥିଲା, ଲୋକଙ୍କ ପାଇଁ ଟିକେ ଲେଟ୍ ହେଇଛି ଖାଇବା ଆସିବା, ସେଥିପାଇଁ ଲୋକଙ୍କର ଟିକେ ହୋ ହଲ୍ଲା ଚାଲିଥିଲା। ବିଡ଼ିଓଙ୍କୁ ଡକିଆ ହେଇଥିଲା। ସେଠି ଆମ ଆର୍ ତାପରେ ଆର୍ ଅଫିସର ଏପଟେ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଏଠି ବିଡ଼ିଓ ଠିଆ ହେଇଛି। ଏପଟେ ଆମର ଏଇ ଯେଉଁ ଫୋନରେ କଥା ହୁଅନ୍ତି ଆମ ସରପଞ୍ଚ ମହାଶୟ, ସବୁ ମ୍ୟାଡ଼ାମ୍ ଅଫିସର ମାନେ ସେଠି ଅଛନ୍ତି।
ପଞ୍ଚାୟତ ଅଫିସ ପାଣି ଲୋକମାନେ ହଇରାଣ
ବହୁତ ଗୁଡ଼ିଏ ଲୋକ ବି ଅଛନ୍ତି, ଖାଇବା ପାଇଁ ଅପେକ୍ଷା କରି ବସିଛନ୍ତି। ଆଉ ଖାଇବା ପାଇଁ ଟିକେ ଲେଟ୍ ହେଇଯିବାରୁ ଲୋକ ଟିକେ ଅଶାନ୍ତି।
ବ୍ଲକରୁ ଆମର ଅଫିସର ମାନେ ଆସିଛନ୍ତି, ତାଙ୍କ ଗାଡ଼ି ବି ଥୁଆ ହେଇଛି ବାହାରେ।
ତାପରେ ଲୋକ ଟିକେ ହେଉଛି ପାଟିତୁଣ୍ଡ ବହୁତ ପ୍ରକାର ଗଣ୍ଡଗୋଳ ହେଲା ବୋଲି ଟିକେ ମାନେ ବିଡ଼ିଓ ସାର୍ଙ୍କୁ ଆମର ଡକିଆ ହେଇଛି।
ଖାଇବାକୁ ଦିଆହଉଛି ତ ଲୋକଙ୍କୁ ନା କଣ ଏଠି? ଏଇଥିପାଇଁ ଲୋକମାନେ ଖାଉଛନ୍ତି ନା?
ସେ ଆସିକିରି କଥାଟାକୁ ବୁଝାବୁଝି ସେଠି କରୁଛନ୍ତି। ବୁଝାବୁଝି କରିସାରିଲା ପରେ ଲୋକଙ୍କ ପାଇଁ ଖାଦ୍ୟ ଆସୁଛି, ଖାଦ୍ୟ ସେମାନେ ଖାଇବେ।
ଲୋକମାନେ ବି ଏଠି ବି ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଖାଇବା ପିଇବା ବି ଖାଉଛନ୍ତି ଏଠି। ତାଙ୍କ ପାଇଁ ଖାଦ୍ୟ ରନ୍ଧା ଖାଦ୍ୟ ଭଲ ମନ୍ଦ
ଆଉ ଦେଖୁଛି ତ ବହୁତ ବୁଢ଼ା ବୁଢ଼ୀ ଆସି ବସିଛନ୍ତି ଖାଇବା ପାଇଁ, କିନ୍ତୁ ହେଲେ ଖାଦ୍ୟ ଆସି ପହଞ୍ଚି ପାରିନି, ସେଥିପାଇଁ ଲୋକଙ୍କୁ ଟିକେ ହଟହଟା।
ନା। ଯେଉଁମାନେ ପଞ୍ଚାୟତରେ ପାଣି
ଏଠି ଆଜ୍ଞା ଖାଦ୍ୟ ଆସି ପହଞ୍ଚି ଯାଇଛି, ଲୋକଙ୍କ ପାଇଁ ଖାଦ୍ୟ ଦିଆ ଚାଲିଛି। ଏଠି ଲୋକ ଖାଦ୍ୟ ଆସି ଖାଇଲେଣି। ଏଇ ଖାଇବା ଟିକେ ଲେଟ୍ ହେଇଥିଲା ବୋଲି ସେତେବେଳେ ଝଗଡ଼ା ଟିକେ ହେଉଥିଲା। ଆମ ବିଡ଼ିଓ ମହାଶୟ ଆସିଥିଲେ। ଆଉ ଏବେ ଲୋକ ଖାଇ ଖାଇ ବସିଲେଣି। ଏବେ ଟିକେ ଲୋକ ଶାନ୍ତିରେ ଅଛନ୍ତି, କାହିଁକିନା ଖାଦ୍ୟ ହିଁ ଭୋକ କଲେଣି। ଛୋଟ ପିଲା ବହୁତ ଗୁଡ଼ିଏ ଥିଲେ, କାହିଁକିନା ବଡ଼ ଲୋକ ସିନା ଖାଦ୍ୟ ସମ୍ଭାଳି, ଭୋକ ସମ୍ଭାଳି ଦେଉଛନ୍ତି, ଛୋଟ ପିଲା ତ ଭୋକ ସମ୍ଭାଳି ପାରିବେନି ନା। ସେଥିପାଇଁକା ଲୋକ ବହୁତ ହୋ ହଲ୍ଲା ହେଉଥିଲେ। ଏବେ ଖାଉଛନ୍ତି ଲୋକ, ବହୁତ ଶାନ୍ତି ଶୃଙ୍ଖଳାରେ ଲୋକ ଖାଉଛନ୍ତି। ବହୁତ ବୁଢ଼ା ବୁଢ଼ୀ, ଛୋଟ ପିଲା, ବହୁତ ଗୁଡ଼ିଏ ଲୋକ ଏଠି ଖାଉଛନ୍ତି। ପଞ୍ଚାୟତ ଅଫିସ ଏଇଟା ଆମର। ପଞ୍ଚାୟତ ଅଫିସରେ ବି ବହୁତ ଗୁଡ଼ିଏ ଲୋକ ଆଶ୍ରୟ ନେଇଛନ୍ତି। ଦେଖନ୍ତୁ ପଞ୍ଚାୟତ ଅଫିସ ବାହାର ମୁଁ ଦେଖନ୍ତୁ, ଗେଟ୍ ସାମ୍ନାରେ ଦେଖନ୍ତୁ ପାଣି କେଉଁ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଏଇଟା ଗେଟ୍ ସାମ୍ନା ଆମର। ଗେଟ୍ ବାହାରକୁ ବି ଯାଇକି ଟିକେ ଦେଖାଉଛି ଭିଜୁଆଲ୍, ଆପଣ ଟିକେ ଦେଖନ୍ତୁ। ଦେଖନ୍ତୁ ପାଣି, ଖାଲି ପାଣି ହିଁ ପାଣି, ଚାରିପଟେ ଯାଇକି ପାଣି। ଏପଟେ ମୋ ଲେଫ୍ଟ ସାଇଡ଼୍ରେ ବି ପାଣି ଅଛି।
ହଁ, ହଉ, ମୁଁ ଯାଉଛି ଭାଇ।
ମୁଁ ଦେଖେଇ ନେଉଛି ମୋ ଲେଫ୍ଟ ସାଇଡ଼୍।
ଦେଖନ୍ତୁ ସାଙ୍ଗମାନେ।
ଏଠି ଆଜ୍ଞା ରିଲିଫ ନେବା ପାଇଁ ଲୋକେ ଆସିକିରି ଭିଡ଼ ଜମା ହେଲାଣି। ରିଲିଫ ଏଠି ବଣ୍ଟା ହେବ। ଲୋକେ ଖାଇ ପିଇ ସାରିଲେ ତାପରେ ବହୁତ ୱାର୍ଡ଼ ମେମ୍ବର ଅଛନ୍ତି ଏଠି, ୱାର୍ଡ଼ ମେମ୍ବର, ତାପରେ ତାଙ୍କ ୱାର୍ଡ଼ର ବହୁତ ଲୋକ ଅଛନ୍ତି।
ପାଣି
ରାସନ ଆସିଛି ତାଙ୍କର, କ'ଣ ଚୁଡ଼ା ଗୁଡ଼, ତାପରେ ପାଣି ଏମିତି ଆସିଛି, ଶୁଖିଲା ଖାଦ୍ୟ କେତେ ଆସିଛି। ଯେଉଁ ଗାଁ ଗୁଡ଼ିକ ହେଉଛି ପାଣି ଘେରରେ ବୁଡ଼ି ଯାଇଛି, ସେ ଗାଁ ମାନଙ୍କୁ ଖାଦ୍ୟ ସବୁ ଦିଆହେଉଛି। ସେ ଲୋକମାନେ ଆସିକି ଅଛନ୍ତି ଏଠି ଖାଦ୍ୟ ନେବେ ବୋଲି। ଆମ ୱାର୍ଡ଼ ତ ପାଣିରେ ବୁଡ଼ିନି, କାହିଁକିନା ଆମେ ଯାଇକି ଭଲ ଟିକେ ଅଛୁ। ସେଥିପାଇଁ ଆମର ଯେଉଁ ଆମ ୱାର୍ଡ଼କୁ ଆସିଥିଲା, ମୁଁ ସେ ୱାର୍ଡ଼ର ଜିନିଷ ବି ସବୁ ଅଲଗା ଯେଉଁ ୱାର୍ଡ଼ ସବୁ ବୁଡ଼ି ଯାଇଛି, ତାଙ୍କୁ ବି ଖାଦ୍ୟ ତକ ଦେଇ ଦେଇକି ଆସିଛି ସରପଞ୍ଚ କହିକିରି। ଆଉ ଆମେ ତ ଭଗବାନ ଇଚ୍ଛାରେ ଯାହା ଯେମିତିକିରି ଭଲ ଅଛୁ। ଲୋକ ଖାଇବାକୁ ପାଉନାହାନ୍ତି, ହଇରାଣରେ ଅଛନ୍ତି। ଇଏ ହେଉଛି ସବୁ ଖାଦ୍ୟ, ଚୁଡ଼ା, ଇଏ ହେଉଛି ପାଣି, ଯେଉଁ ହଳଦିଆ ପ୍ୟାକେଟ୍ ଦେଖନ୍ତୁ, ଏ ସବୁ ଚୁଡ଼ା। ଇଏ ଆମେ ଯେଉଁ ଯାଉଛନ୍ତି ସରପଞ୍ଚ ମହାଶୟ ହେଇଗଲେ, ଠିଆ ହେଇଗଲେ ଗେଟ୍ ବାହାରେ। ଇଏ ଆମ ପଞ୍ଚାୟତ ଅଫିସ ପିଅନ ଠିଆ ହେଇଛି ଭିତରେ, ଅଣ୍ଟାରେ ହାତ ଦେଇକି ଠିଆ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ମାଛ ଧରିବାକୁ। ମାଛ ନଈରୁ ଆମର ପାଣି ଛାଡ଼ିଲାଣି, ଆମେ ଯାଉଛୁ ମାଛ ଧରିବୁ। ବହୁତ ଲୋକ ଗୁଡ଼ିଏ ମାଛ ଧରନ୍ତି। ଆମର ବି ତିନି ଚାରି ଜଣ ପିଲା ଯାଇକି ସାଡ଼େ ମାଇଲେଣି ବହୁତ ଦୂରରେ। ତାଙ୍କୁ ତ ଦେଖିବାକୁ ନାହିଁ, ସେ ବହୁତ ଦୂର ହେଲେଣି। ଜୁମ୍ କଲେ ବୋଧେ ଜଣାପଡ଼ିବନି। ଆମେ ଯାଉଛୁ, ତିନି ଜଣ ପଛରେ ରହିଯାଇଛୁ। ପାଣି ବି ଆସ୍ତେ ଆସ୍ତେ ଛାଡ଼ି ଆସିଲାଣି ନଈରୁ। ଆମେ ଯାଇକି ମାଛ ଧରା ପାଖରେ ପହଞ୍ଚିକିରି ଆପଣମାନେ ଦେଖୁଛୁ, ଆମେ ଅଧ ବାଟରେ ଆସି ହେଇଛୁ ଘର ପାଖରୁ।
ନଈ ବନ୍ଧ ବି ଆସି ହେଇଗଲାଣି ପାଖରେ। ଆମେ ପହଞ୍ଚିକିରି ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛୁ। ଆଉ ଦେଖନ୍ତୁ, ପାଣି ବର୍ତ୍ତମାନ ଜୋରେ ସେ ଆସିବେ ବୋଲି ଆସିବ ନାହିଁ। ଦେଖ, ତାଙ୍କୁ ଜୁମ୍ କରି ଦେଖନ୍ତୁ ଟିକେ। ସେ ସେଇ ମୁଣ୍ଡରେ ରହିଯାଇନ୍ତି, ବର୍ତ୍ତମାନ ଆସିବାକୁ ଭୟ କରୁଛନ୍ତି ପାଣିରେ। ଆରେ ଆସୁନ ଏଇ। ଚପଲଟା ସେଇଠି କୋଉଠି ଥବ ତ, ଚପଲଟା ପଡ଼ିଗଲା, ସେଇଠି କାଦୁଅରେ ପୋତି ହେଇଥିବ, ଦେଖୁନୁ। ଦେଖନ୍ତୁ, ପାଣି ବର୍ତ୍ତମାନ କେତେ ଅଧିକା ଅଛି ପାଣି। ଆମେ ନଈ ପାଖରେ ପହଞ୍ଚିକି ପାଣି ଦରକାର, ପାଣି ବି ଜୋରେ ହେଉଛି। ବର୍ତ୍ତମାନ ଆମ ନଈ ହେଉଛି, ଦେଖନ୍ତୁ, ନଈ ରହିଲେ ସାଡ଼େ ଗଡ଼ାଣି ହେଉଛି ସେଠି। ଗରମ ଦେଖନ୍ତୁ, ନଈ ପାଖକୁ ଉଠିବାକୁ ଗଲେ ଆସିକୁ କେତେ ବାଟ ଯିବାକୁ ପଡ଼ିବ। ଦେଖନ୍ତୁ, ଗଡ଼ାଣି ହେଉଛି ଆମର ସେଠି, ଆମେ ସେତେ ବାଟ ଯିବାକୁ ପଡ଼ିବ ଚାଲିକିରି ଆମକୁ। ଦେଖନ୍ତୁ, ଆମେ ପହଞ୍ଚିକିରି ପାଣି ନଈ ମାଛ ଧରିବା ପାଖରେ ଆମେ ପହଞ୍ଚିଲା ପରେ ଆମେ ଦେଖିବାକୁ ଭିଜୁଆଲିଟି ଆପଣମାନଙ୍କୁ। ଫାଇନାଲି ଆମେ ଆସି ସାଙ୍ଗମାନେ ପହଞ୍ଚିଗଲୁ ନଈ ବନ୍ଧ ଉପରେ। ନଈ ବନ୍ଧ ଉପରେ ତ ନା, ଗଡ଼ାଣିରେ ପହଞ୍ଚିଛୁ ଆମେ। ବର୍ତ୍ତମାନ ନଈ ବନ୍ଧ ଉଠି ଉଠି ଯାଉଛୁ। ନଈ ବନ୍ଧ ଉଠିଲୁ। ଉଠି ସାରିଲା ପରେ ଯାଇକି ମାଛ କେଉଁଠି ଧରୁଛନ୍ତି ପିଲା, ସିଏ ଯାଇକି ମାରିଲେଣି ବୋଧେ, ମାଛ ଧରିବନି ବୋଧେ। ଆମେ କିନ୍ତୁ ଜାଗା ମୁଟରେ ଏପର୍ଯ୍ୟନ୍ତ ପହଞ୍ଚିବାର ନାହିଁ। ଆମେ ଏବେ ନଈ ବନ୍ଧ ଉଠିଲୁ। ଦେଖନ୍ତୁ, ଇଏ ହେଉଛି ଆମ ନଈ ଭିତର। ନଈ ବନ୍ଧ ଆମେ ଉଠିଲୁ, ଯାଇ ଦେଖୁ ସେ କେଉଁଠି ମାଛ ଧରୁଛନ୍ତି, କ'ଣ କରୁଛନ୍ତି ସବୁ। ପହଞ୍ଚିଲା ପରେ ଦେଖୁ। ଆମେ ସାଙ୍ଗମାନେ ଯାଉଛୁ ମାଛ ଧରିବା ପାଇଁ। ବହୁତ ଗୁଡ଼ିଏ ଲୋକ ମାଛ ଧରିବାକୁ ଖାଲି ଜାଲ ଗୋଟେ ଗୋଟେ ଧରି, କିଏ ମଶାରୀ ଧରିକି ଏମିତି ଯାଉଛନ୍ତି, ଏପଟେ ହେଇ ସେପଟକୁ ହେଇ ଯାଉଛନ୍ତି ଲୋକ। ଖାଲି ମାଛ ଧରିବା ପାଇଁ ଲୋକ ଏପଟ ସେପଟ ଏପଟ ସେପଟ। ଆମ ଛୁଆ ଆସିକି ମାଛ ଧରିବାକୁ ଆଇଥିଲା। ଆରେ, ତମ ଜାଲ କେଉଁଠି ପକେଇଲନି ନା କ'ଣ? କେଉଁଠି ପକେଇବା? କେଉଁଠି କହିଲୁ? ସେଠି ଚାଲୁନ, ଯେଉଁଠି ପକେଇବା ଚାଲୁନ, ବ୍ୟବସ୍ଥା କରୁନ। ସେଠି କ'ଣ ମାଛ ଧରିଲଣି କି? କେତେ ଧରୁଛନ୍ତି ମାଛ? ଆଁ, ଆଉ ଚାଲୁନ, ଆମର ଯିବା, ଚାଲୁନ ଧରିବା। ଆଉ କାହିଁ ଆଉ ଇଏ କଲେ ଆମର। ଏଇଟା ହେଉଛି ଆମ ଲାଇଟ୍ ହାଉସ୍, ଦେଖେଇନି ଗ୍ରିଡ୍ ହାଉସ୍। ବହୁତ ଦୂରରେ ଜୁମ୍ କରି ଦେଖେଇ ହେଉନି, କ୍ଲିଅର୍ ଆସୁନି। ଏଇଟା ତ ଆମ ନଈ ଭିତର। ପାଣି ଛାଡ଼ି ଆସିଲାଣି ଆସିକିରି। ସେ ପାଣି ଛାଡ଼ି ଆସି ତ ମାଛ ଧରିବା ପାଇଁ ସବୁ ବହୁତ ଗୁଡ଼ିଏ ଲୋକ ଆସନ୍ତି। ଆମେ ବି ଆସିଛୁ ମାଛ ଧରିବା ପାଇଁ, କିନ୍ତୁ ହେଲେ କେଉଁଠି ଧରିବୁ ମାଛ କିନ୍ତୁ ଜାଣିପାରୁନୁ। ଆମେ ଜାଗା ପିଲା ଆମର ସିଲେକ୍ସନ୍ କରନ୍ତି କେଉଁଠି ମାଛ ଧରା ହେବ। ଆମେ ଆଗକୁ ବହୁତ ଆଗକୁ ଆସିଥିଲୁ, ପୁଣି ରିଟର୍ଣ୍ଣ ପଛୁଆ ଯାଉଛୁ। ପଛକୁ ଫେରିଗଲା ବେଳେ ସେ ଯେଉଁ ବରଗଛ ଦେଖା, ସେ ଯେଉଁ ଆଜ୍ଞା ବରଗଛ ଦେଖାଯାଉଛି, ଏଇ ଯେଉଁ ବରଗଛ ଦେଖାଯାଉଛି, ଆମେ ସେ ବରଗଛ ପାଖକୁ ଯିବୁ। ସେ ବରଗଛ ସିଧାରେ ମାଛଟା ଧରିବୁ, କାହିଁକିନା ଆଉ ସବୁ ଯେଉଁଠି ପାଣି କମ୍ ଅଛି ସେଠି ସବୁ ଲୋକ ମାଛ ଧରିଲେଣି। ଆମେ ଯାଉଛୁ ମାଛ ଧରିବୁ ସେଇଠି। ପୁଣି ସେ ଜାଗା ଛାଡ଼ିକି ଆମେ ଆଗକୁ ଆସିଥିଲୁ ଧରିବୁ ବୋଲି, ଧରିଗଲା ନା, ଆମେ ଯାଉଛୁ ପୁଣି ରିଟର୍ଣ୍ଣ ପଛୁଆ ପଛୁଆ ଯାଇକି ମାଛ ଧରିବାକୁ। ଆଗେ ସନ୍ଧ୍ୟା ହେଇଗଲାଣି,